ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ କରୋନା ତାର ଦ୍ୱିତୀୟ ଲହରର ପ୍ରକୋପ ଜାରି ରଖିଥିବା ବେଳେ ଏଥିରୁ ମୁକ୍ତି ପାଇବା ନିମନ୍ତେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଆଜି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କବିସୂର୍ଯ୍ୟନଗର ନିର୍ମାଣ ପାଇଁ ଥିବା ବସ୍ଷ୍ଟାଣ୍ଡରେ ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। କରୋନାରୁ ପ୍ରତିହତ କରିବା ପାଇଁ ଆଜି ମାସ୍କ ବଣ୍ଟନ ସହ ଲୋକଙ୍କୁ କୋଭିଡ-19ର ଭୟାବହତା ବିଷୟରେ ଅବଗତ କରିବା ସହ ସରକାରଙ୍କ ପଞ୍ଚସୂତ୍ରୀ ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଏହି ଜନସଚେତନ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏହି ମହାମାରୀ ସମୟରେ ସବୁ କ୍ଷେତ୍ରରେ ସହାୟତା କରିବେ ଓ ନିଜେ ସଚେତନ ହେଲେ କରୋନାକୁ ପ୍ରତିହତ କରିହେବ ବୋଲି ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସିର ସ୍ୱାସ୍ଥ୍ୟ ପରିଦର୍ଶକ ଶଶାଙ୍କ ଶେଖର ମହାନ୍ତି, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ଏନ୍ଏସିର ପୂର୍ବତନ କାଉନସିଲର ରସଲ ଦାସ, ପ୍ରଶ୍ନ ନାୟକ, ରାକେଶ ପ୍ରଧାନ, ରାଜେନ୍ଦ୍ର ଖଟାଇ, ମଳୟ ପଟ୍ଟନାୟକ, ସୁଦର୍ଶନ ପ୍ରଧାନ, ତ୍ରିଲୋଚନ ପାତ୍ର ସମେତ ରହି ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। ବିଧାୟିକା ଲୋକଙ୍କ ସହାୟତା ଲାଗି ଏକ ଟୋଲ୍ ଫ୍ରି ନମ୍ବର ପ୍ରଣୟନ ସହ ସହାୟତା କେନ୍ଦ୍ର ଲାଗି ଘୋଷଣା କରିଥିଲେ। ଆସିକାରୁ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।